ଆସିବା ସମ୍ପୂର୍ଣ୍ଣ ଖବରକୁ। IT raid, ଟଙ୍କାକୁ ଟ୍ରକରେ ନେଲା ତଦନ୍ତକାରୀ ଟିମ୍। 500 ଟଙ୍କିଆ ବିଡ଼ା ସବୁ ଟ୍ରକରେ ଲୋଡ କରାଯାଇଛି। ପ୍ରାୟ 200 କୋଟି ଟଙ୍କା ଟ୍ରକରେ ଲୋଡ କରି ନିଆଯାଇଥିବା ସୂଚନା ରହୁଛି। ଆଉ ଟଙ୍କା ଦେଖି IT ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ଏହି ନଗଦ 200 କୋଟି ଟଙ୍କା ଜବତ କରିଛି IT ବିଭାଗ। ଓଡ଼ିଶାର 20ଟି ସ୍ଥାନରେ ଏକକାଳୀନ IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି। IT ବିଭାଗ ଗତ 2 ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତଦନ୍ତକାରୀ ସଂସ୍ଥା 500 ଟଙ୍କିଆ ନୋଟ ଗୁଡ଼ିକୁ ଟ୍ରକରେ ଲୋଡ କରି ନିଆଯାଉଥିବା ସୂଚନା ରହୁଛି। ପ୍ରାୟ 200 କୋଟି ଟଙ୍କା ଟ୍ରକରେ ଲୋଡ କରି ନେଇଛି IT ବିଭାଗ ଏବଂ ଟଙ୍କା ଦେଖି ପ୍ରଥମେ IT ବିଭାଗର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିପୁଳ ପରିମାଣର ଟଙ୍କା ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା। ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ କରିବା ସମୟରେ IT ବିଭାଗର ଅଧିକାରୀମାନେ ବିପୁଳ ପରିମାଣର ଟଙ୍କା ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଗଣିବା ପାଇଁ ଟଙ୍କା ଗଣା ମେସିନ୍ ମଧ୍ୟ ମଗାଯାଇଥିଲା। କିନ୍ତୁ ଟଙ୍କା ଗଣିବା ପାଇଁ ଟଙ୍କା ଗଣା ମେସିନ୍ ମଧ୍ୟ ହାର ମାନିଥିଲା। ପରବର୍ତ୍ତୀ ସମୟରେ ଆହୁରି ଟଙ୍କା ଗଣା ମେସିନ୍ ଅଣାଯାଇଥିଲା ଏବଂ IT ବିଭାଗର ଅଧିକାରୀମାନେ ଟଙ୍କା ଗଣି ଗଣି ନୟାନ୍ତ ହୋଇଯାଇଥିଲେ। ଶେଷରେ 200 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଥିବା ସୂଚନା ରହୁଛି ଏବଂ ଏ 200 କୋଟି ଟଙ୍କାକୁ ଟ୍ରକରେ ଲୋଡ କରାଇ ନିଆଯାଇଥିବା ଜଣାପଡ଼ିଛି। ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ନଗଦ 200 କୋଟି ଟଙ୍କା କ୍ୟାସ୍ ଆକାରରେ ଜବତ କରାଯାଇଛି। ଓଡ଼ିଶାର 20ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ସମୁଦାୟ ତିନିଟି ସ୍ଥାନ ଉପରେ 25ଟି, ତିନିଟି ରାଜ୍ୟର 25ଟି ସ୍ଥାନ ଉପରେ ଏକକାଳୀନ IT ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ରାଜ୍ୟରେ କେବଳ 20ଟି ସ୍ଥାନରେ IT ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଓଡ଼ିଶାର ସବୁଠାରୁ ବଡ଼ IT raid ଏହା ବୋଲି କୁହାଯାଉଛି। ମାତ୍ର 2 ଦିନର ଚଢ଼ାଉ ଭିତରେ 200 କୋଟି ଟଙ୍କା ଜବତ କରିସାରିଲାଣି IT ବିଭାଗ। ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘର ଉପରେ ଅଚାନକ ଚଢ଼ାଉ କରିବା ପରେ ଆଲମିରା ଭିତରେ ଥାକ ମରାଯାଇ ବିଡ଼ା ବିଡ଼ା ଟଙ୍କା ରଖାଯାଇଥିବା ଦେଖିବାକୁ ପାଇଥିଲେ IT ବିଭାଗର ଅଧିକାରୀମାନେ। ତିନିଟି ଆଲମିରାରେ 500 ଟଙ୍କିଆ ନୋଟ୍ ରଖାଯାଇଥିବା ଦେଖିବାକୁ ପାଇଥିଲେ IT ବିଭାଗର ଅଧିକାରୀମାନେ। ଚନ୍ଦ୍ରଭାନୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ଯେଉଁ ଟଙ୍କା ବିଡ଼ାଗୁଡ଼ିକ ଜବତ କରିଥିଲେ IT ବିଭାଗର ଅଧିକାରୀ, ପାଖାପାଖି 200 କୋଟି ଟଙ୍କା, 500 ଟଙ୍କିଆ ନୋଟ୍ ବିଡ଼ା, ତାକୁ ଟ୍ରକରେ ବର୍ତ୍ତମାନ ଲୋଡ କରାଯାଇଛି, କେଉଁଠାକୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଟଙ୍କାକୁ କେଉଁଭଳି ଭାବରେ ରଖାଯିବ ସେ ସମ୍ପର୍କରେ କ'ଣ ଅପଡେଟ୍ ରଖାଯାଉଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ମୁଁ ପ୍ରଥମେ ତ ଆପଣଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଏ ଯେ ଏ ଯୋଉ ଟ୍ରକରେ ଆସିଥିଲା ଟଙ୍କା, ସେ ଅଛି ଷ୍ଟେଟ୍ ବ୍ୟାଙ୍କ ବଲାଙ୍ଗୀରରେ ଏବଂ ଏଠି ନୋଟ ଗଣା ଚାଲିଛି, ତିନିଟି ମେସିନରେ ଗଣାଗଣି ଚାଲିଛି। ଯେହେତୁ ପୁରୁଣା ନୋଟ ଗୁଡ଼ିକ ସେଗୁଡ଼ିକ ଲାଖି ଯାଉଛି, ମୋଶ୍ଚର ରହୁଛି, ତେଣୁ ଅଧିକ ନୋଟ ମେସିନ୍ ମଧ୍ୟ ମଗାଯାଇଛି। ଏଠି ଆହୁରି ବଡ଼ କଥା ହେଉଛି ଯେ ଆୟକର ବିଭାଗର ଯିଏ ରହିଛନ୍ତି ଅତିରିକ୍ତ ନିର୍ଦ୍ଦେଶକ, ସିଏ ଆସି ପହଞ୍ଚିଛନ୍ତି ଏବଂ ଏଠି ଯିଏ ତତ୍ତ୍ୱାବଧାରକ ରହିଛନ୍ତି ସେମାନଙ୍କୁ ପଚରାଉଚରା ଜାରି ରହିଛି। ୟାରି ଭିତରେ ଯେମିତି ଆପଣ ଭିଜୁଆଲ ଦେଖୁଛନ୍ତି ଯେ ନୋଟ ଗୁଡ଼ିକ ଥାକ ମାରିକି ରହିଛି, ଇଏ କେବଳ ଟିଟଲାଗଡ଼ର ନୁହନ୍ତି, ଟିଟଲାଗଡ଼ ଏବଂ ବଲାଙ୍ଗୀର ମିଶିକି ପାଖାପାଖି 220ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପରିମାଣ ବୋଲି ଆକଳନ କରାଯାଉଛି। ଦିନ ବଢ଼ିବା ସହିତ ୟାର ଗଣତି ବଢ଼ିବ ଏବଂ ଆଜି ନୁହେଁ, ଇଏ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ନୋଟ ଗଣତି ହେବ ବୋଲି ଯାହା IT ଅଧିକାରୀମାନେ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାଇ ଏହାର ଲିଙ୍କ ନେଇ ଅଧିକ ଖୋଳତାଡ଼ ଆରମ୍ଭ ହୋଇପାରିନାହିଁ। ଯାହା କାଗଜାତ ପତ୍ର ଜବତ କରାଯାଇଛି, ସେ ନେଇ ସେମାନଙ୍କର ଯେଉଁ ରାଜ୍ୟ ବାହାରେ ଲିଙ୍କ ଅଛି, ତାକୁ ନେଇ ଅଧିକ ପଚରାଉଚରା ଜାରି ରହିଛି।
ହଁ, ବର୍ତ୍ତମାନ ସୁଦ୍ଧା କେଉଁମାନଙ୍କୁ ଗିରଫ କରାଗଲାଣି କି କିଛି? କାରଣ ଏତେ ମାତ୍ରାରେ ଯେତେବେଳେ ଟଙ୍କା ଜବତ କରାଯାଉଛି, IT ଇତିହାସରେ ରାଜ୍ୟରେ ସବୁଠାରୁ ବିପୁଳ ମାତ୍ରାରେ 200 କୋଟି ଟଙ୍କାର ଅଧିକ ଟଙ୍କା ଜବତ କରାଯାଇଛି। କାହାକୁ ଅଟକ ରଖାଯାଇଛି, କିଛି ଗିରଫ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, IT raid ଯେତେବେଳେ ହୁଏ ଗିରଫ ଇମିଡିଏଟ୍ ହୁଏ ନାହିଁ, କିନ୍ତୁ ଏଠି ସ୍କାନରରେ ମାଲିକ ଠାରୁ ଆରମ୍ଭ କରି କର୍ମଚାରୀ, ମ୍ୟାନେଜର ସମସ୍ତେ ଅଛନ୍ତି। ଏଠି ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ମ୍ୟାନେଜର ଏବଂ ମାଲିକ ରହୁଛି ବିହାରରେ। ତେଣୁ ଏମାନେ ସମସ୍ତ ତଦନ୍ତର ପରିସରଭୁକ୍ତ ଅଛନ୍ତି। ଯେହେତୁ ପଇସା କେତେ
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ସତ୍ୟଜିତ ମଧ୍ୟ ଆମ ସହିତ ରହିଛନ୍ତି। ସତ୍ୟଜିତ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣଙ୍କ ପାଖରେ ବର୍ତ୍ତମାନ ତଥ୍ୟ କ'ଣ ରହୁଛି? ବର୍ତ୍ତମାନ IT ବିଭାଗ ପକ୍ଷରୁ ଯେଉଁ ରେଡ୍ କରାଯାଇଥିଲା, ଟଙ୍କା ତାକୁ ଷ୍ଟେଟ୍ ବ୍ୟାଙ୍କରେ ରଖାଯାଇଛି। ଆଉ କିଛି ଅପଡେଟ୍ ଆସୁଛି ଭୁବନେଶ୍ୱର ଯେଉଁ ସ୍ଥାନରେ ଚଢ଼ାଉ କରୁଥିଲେ IT ବିଭାଗର ଅଧିକାରୀମାନେ?
ତପନ, ଦେଖନ୍ତୁ, ଯଦି ଆମେ କହିବା ଯେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ସବୁଠୁ ବଡ ରେଡ୍, ଆଳୁ ଖୋଳୁ ଖୋଳୁ ମହାଦେବ ଭଳିଆ ପ୍ରଥମେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆଧାରରେ ସନ୍ଦେହ କରିଥିଲା IT ବିଭାଗ ଏବଂ ସେ ଚଢଉ କରିଥିଲା ଯେ 2008 ମସିହାରୁ ଯୋଉ କମ୍ପାନୀ ରହିଥିଲା, ସେ 2023 ଭିତରେ ଅର୍ଥାତ୍ 15 ବର୍ଷ ଭିତରେ ଯୋଉ ମହୁଲ କିଣିବା ପାଇଁ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ଟ୍ୟାକ୍ସ ଫାଙ୍କା ଯାଇଛି ବୋଲି ଗୋଟିଏ ଅଭିଯୋଗ ଆଧାରରେ ସନ୍ଦେହ କରିଥିଲା। ତଥ୍ୟ କିଛି ପାଇ ଚଢଉ କଲା ଏବଂ ଚଢଉ ପରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଟଙ୍କା ମିଳିଛି ଓଡ଼ିଶାରେ, ଏଭଳି ଭାବରେ ରେଡରେ ଏତେ ମାତ୍ରାରେ ଟଙ୍କା ହୁଏତ ଆଉ କେବେ ମିଳିନାହିଁ। ଏବଂ ବର୍ତ୍ତମାନ ପାଇଁ ଦେଖନ୍ତୁ, ଯାହା ସୂଚନା ମଧ୍ୟ ଆସି ପହଞ୍ଚୁଛି ଯେ ହାଇଦ୍ରାବାଦର ଡାଇରେକ୍ଟର ଜେନେରାଲ ମଧ୍ୟ ଇନକମ ଟ୍ୟାକ୍ସ ବିଭାଗର, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର, ଓଡ଼ିଶାକୁ ସିଏ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଯୋଉ ରିଜନାଲ ଡାଇରେକ୍ଟର ଅଛନ୍ତି ତାଙ୍କ ସହ ଆଲୋଚନା ଚାଲିଛି। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ କେବଳ ଫିଲ୍ଡ ଅଫିସର ନାହାନ୍ତି, ଟପ୍ ଅଫିସର ମାନେ ମଧ୍ୟ ପୁରା ଏ ଯୋଉ ରେଡ୍ ଚାଲିଛି, ରେଡ୍ କୁ କଣ୍ଡକ୍ଟ କରୁଛନ୍ତି ଏବଂ 20ରୁ 25 ଜଣ ଅଫିସର ବର୍ତ୍ତମାନ ବି ସେମାନେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛନ୍ତି, ଯାହା ମଧ୍ୟ ସୂଚନା ଅଛି। ଏବଂ ଏ ରେଡ୍ ମଧ୍ୟ ଆଜି ଦିନ ତମାମ ଏବଂ ଆଜି ପୁରା ଦିନ ଚାଲିବ ବୋଲି ମଧ୍ୟ ଯାହା ଖବର ମିଳୁଛି। କାରଣ ବର୍ତ୍ତମାନ ସୁଦ୍ଧା ସବୁ ଡକୁମେଣ୍ଟ, ସବୁ ତଥ୍ୟ ମିଳିନାହିଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଯୋଉ ପଳାସପଲ୍ଲୀର ତାଙ୍କର ଯୋଉ କର୍ପୋରେଟ ହାଉସ ରହିଥିଲା, ସେ ଘରେ ମଧ୍ୟ ବର୍ତ୍ତମାନ 7ରୁ 8 ଜଣ IT ବିଭାଗର ଅଫିସର ଅଛନ୍ତି। ସେଥିରେ ଜଣେ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି ଏବଂ ସେ ମଧ୍ୟ ଚଢଉ କରୁଛନ୍ତି। ସବୁ କାଗଜପତ୍ର, ହାର୍ଡ ଡିସ୍କ ଗୁଡ଼ିକ ଜବତ କରାଯାଉଛି। କାରଣ ଯେହେତୁ ତାଙ୍କର ଅଫିସ ରହିଥିଲା, ଏ ଅଫିସରୁ ସବୁ ଜିନିଷ ମନିଟରିଂ କରାଯାଉଥିଲା, କୋଉଠୁ ସେ କେତେ ପରଚେସ କରୁଛନ୍ତି, କେତେ ସେଲିଂ କରୁଛନ୍ତି, ତାର ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ଇଏ ସବୁ ତଥ୍ୟ ରହିଥିଲା ଅଫିସରେ। ତେଣୁ ବର୍ତ୍ତମାନ ସେ ଅଫିସର ସବୁ କାଗଜପତ୍ରକୁ ଜବତ କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ରେଡ୍ ମଧ୍ୟ ଚାଲିଛି ଏବଂ କୁହାଯାଉଛି ଆଜି ଦିନ ତମାମ ମଧ୍ୟ ରେଡ୍ ଚାଲିବ। ଆହୁରି କିଛି ଜାଗାରୁ ହୁଏତ ଟଙ୍କା ମଧ୍ୟ ବାହାରିପାରେ, ଏଭଳି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଏଇ ଆଧାରରେ ବର୍ତ୍ତମାନ ଚାଲିଛି। ବଡ କଥା ହଉଛି, ଯେହେତୁ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ମଧ୍ୟ ଆସିଲେଣି, ଅର୍ଥାତ୍ କହିପାରିବା ଯେ ଆମେ ଯେ ଗୋଟେ ବଡ ଧରଣର ରେଡ୍ ବୋଲି ବିଶ୍ୱାସ କରିସାରିଲାଣି IT ବିଭାଗ ଏବଂ ସେଇ ଆଧାରରେ ଯୋଉ ବଡ ଅଫିସର ମାନେ ଅଛନ୍ତି ସିଏ ମଧ୍ୟ ନିଜେ ମନିଟରିଂ କରୁଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ମନିଟରିଂରେ ବର୍ତ୍ତମାନ ରେଡ୍ ଚାଲିଛି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ। ଚନ୍ଦ୍ରଭାନୁ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ସ୍ଥାନରେ ଯେତେବେଳେ ରେଡ୍ କରିଥିଲେ IT ବିଭାଗର ଅଧିକାରୀମାନେ, 200 କୋଟି ଟଙ୍କା ପାଖାପାଖି କ୍ୟାସ୍ ପାଇଥିଲେ। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଟିଟଲାଗଡ଼ରେ ଚଢ଼ାଉ ଚାଲିଛି, ବଲାଙ୍ଗୀରରେ ଚଢ଼ାଉ ଚାଲିଛି, ସମ୍ବଲପୁରରେ ଚଢ଼ାଉ ଚାଲିଛି, ଭଦ୍ରକରେ ମଧ୍ୟ ଚଢ଼ାଉ ଚାଲିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଆଗକୁ ଯଦି ଆମେ ଦେଖିବା, ଆଉ କେତେ ମାତ୍ରାରେ ଟଙ୍କା ମଧ୍ୟ ଅଲଗା କେଉଁ ସ୍ଥାନରୁ ମଧ୍ୟ ଜବତ କରାଗଲାଣି କି, ସେ ନେଇ IT ବିଭାଗର କିଛି ପ୍ରତିକ୍ରିୟା?
ଦେଖନ୍ତୁ ତପନ, ଏଠି ଗୋଟିଏ କଥା କହିପାରେ ମୁଁ ଯେ ଯୋଉ ଟଙ୍କା ଗୁଡ଼ିକ ମିଳିଛି ସେଟା ଅନାୟାସରେ ମିଳିଛି। ମାନେ ଯୋଉଠି ସଞ୍ଚୟ କରି ରଖାଯାଇଥିଲା ବା ଗଚ୍ଛିତ କରି ରଖାଯାଇଥିଲା, ସେ ଟଙ୍କା ମିଳିଛି। ଏବେ ଯୋଉ ଟଙ୍କାକୁ ଲୁଚେଇ ରଖାଯାଇଛି ତା ଉପରେ ନଜର ରହିଛି IT ବିଭାଗର। ସେ କେଉଁଠି ଲୁଚେଇ ରହିଥିଲେ, କର୍ମଚାରୀମାନେ ଯୋଉମାନେ କାମ କରନ୍ତି ତାଙ୍କ ଉପରେ ରହିଛି ନଜର। ତେଣୁ ଇଏ ପରବର୍ତ୍ତୀ ସମୟରେ ସେ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ସେମାନେ ରହୁଥିବା ସ୍ଥାନମାନଙ୍କରେ ହୁଏତ ଚଢ଼ଉ କରାଯିବ ଏବଂ ହୁଏତ ଅନ୍ୟାନ୍ୟ ବିଭିନ୍ନ ଗୋପନୀୟ ସ୍ଥାନ ଯେଉଁଠି ତାଙ୍କର ଇଣ୍ଟେଲିଜେନ୍ସ କାମ କରୁଛି ତାକୁ ମଧ୍ୟ ତଦନ୍ତ କରାଯିବ। ତେଣୁ ବର୍ତ୍ତମାନ କେବଳ ବାହାରି ଭାଗର ଟଙ୍କା ଜବତ କରାଯାଇଛି, କିନ୍ତୁ ଭିତରେ ଯେଉଁ କଥା କୁହାଯାଉଛି ବା ଗୋପନୀୟ ଯେଉଁଟା ରଖାଯାଇଛି ସେ ଟଙ୍କାକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି IT ବିଭାଗ ବା ସେ ଦିଗରେ କାମ କରିନାହିଁ। ତେଣୁ ଇଏ ତଦନ୍ତ ଆହୁରି 2ରୁ 3 ଦିନ ଲାଗିବ ବୋଲି ଗୋପନୀୟ ସୂତ୍ରରୁ ସୂଚନା ମିଳୁଛି। ତେଣୁ ଅଧିକ କର୍ମଚାରୀ ଆସିବା ସହିତ ତଦନ୍ତକୁ ଅଧିକ ଗତିଶୀଳ ଆଗକୁ ଆମେ ଦେଖିବାକୁ ପାଇବା।
ହଁ, ରାଜ୍ୟରେ ଯଦି ଆମେ ଦେଖିବା ଚନ୍ଦ୍ରଭାନୁ, ପାଖାପାଖି 20ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସମୁଦାୟ 3ଟି ରାଜ୍ୟ ରହିଛି ଯେଉଁଠାରେ IT ବିଭାଗ ରେଡ୍ କରୁଛନ୍ତି। ଅଲଗା ରାଜ୍ୟରୁ କ'ଣ ସବୁ କିଛି ଟଙ୍କା ବା କିଛି କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିଛି ଜବତ କରିଛି IT ବିଭାଗ?
ଦେଖନ୍ତୁ, ଏନେଇ କୌଣସି ସିଧାସଳଖ ମୁହଁ IT ବିଭାଗର ଅଧିକାରୀମାନେ ଖୋଲୁନାହାନ୍ତି, କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବଲାଙ୍ଗୀର ଲିଙ୍କ ଥିବା ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାର ସବୁ ଲିଙ୍କକୁ ସେମାନେ ଗୋଟିଏ ଜାଗାରେ ଇନପୁଟ କରୁଛନ୍ତି। ଇନପୁଟ ଗୋଟିଏ ଜାଗାରେ ଆସେମ୍ବଲ ହେଲା ପରେ ହୁଏତ ୟାକୁ ନେଇ ବଡ଼ ଧରଣର ଖୁଲାସା କରିବେ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ପାଇଁ ଆମ ଜିଲ୍ଲାରୁ ଯେହେତୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲେ, ଇଏ ହିଁ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଫେରୁଛି ଆପଣଙ୍କ ପାଖକୁ। ଚନ୍ଦ୍ରଭାନୁ, ସତ୍ୟଜିତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ସତ୍ୟଜିତ, 3ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା IT ବିଭାଗର ଅଧିକାରୀମାନେ ଚଢ଼ାଉ କରୁଛନ୍ତି, 2 ଦିନ ହୋଇଗଲାଣି। କେବଳ ଆମ ରାଜ୍ୟରୁ 200 କୋଟି ଟଙ୍କା ଜବତ କରାଯାଇଛି ଜଣେ ମଦ ବ୍ୟବସାୟୀଙ୍କ ପାଖରୁ। ଏତିକି, ଅଲଗା ରାଜ୍ୟରୁ କ'ଣ କିଛି ଜବତ କରାଗଲାଣି? IT ବିଭାଗର ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି ଏନେଇ?
ସତ୍ୟଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁ। ବର୍ତ୍ତମାନ ଯାହା ଅପଡେଟ୍ ଦେଉଥିଲା ପ୍ରତିନିଧି ଚନ୍ଦ୍ରଭାନୁ ଏବଂ ସତ୍ୟଜିତ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ IT ବିଭାଗର ଡିଜି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ମନିଟରିଂ କରାଯାଉଛି। ଯେଉଁ 200 କୋଟି ଟଙ୍କା ନଗଦ କ୍ୟାସ୍ ଜବତ କରାଯାଇଥିଲା, ଯାହା କାର୍ଯ୍ୟାଳୟ ଉପରେ ଯେତେବେଳେ ମଦ ବ୍ୟବସାୟୀଙ୍କର କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଥିଲା, ସେତେବେଳେ ସେ 200 କୋଟି ଟଙ୍କାକୁ ଜବତ କରାଯାଇ ବର୍ତ୍ତମାନ ଟ୍ରକରେ ତାକୁ ଲୋଡ୍ କରାଯାଇଥିଲା। ଆପଣ ଅନୁମାନ କରିପାରୁଥିବେ, 200 କୋଟି ଟଙ୍କା, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ନୋଟ୍ ମଧ୍ୟ ରହିଥିଲା, ଯାହାକୁ ଥାକ ମାରି ଆଲମାରିରେ ରଖାଯାଇଥିଲା, ଯାହାକୁ IT ବିଭାଗର ଅଧିକାରୀମାନେ ଜବତ କରିବା ପରେ ଏଇ ଟ୍ରକ୍ ଯାହା ଆପଣ ଦେଖିପାରୁଛନ୍ତି, ଏଇ ଟ୍ରକରେ ଲୋଡ୍ କରାଯାଇ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ନିଆଯାଇଛି ଏବଂ ସେଠାରେ ତାକୁ ଗଚ୍ଛିତ ରଖାଯାଇଛି। ପରବର୍ତ୍ତୀ ସମୟରେ IT ବିଭାଗର ଅଧିକାରୀ ଆଜି ବି ରାଜ୍ୟରେ 20ଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ଦେଶୀ ମଦଭାଟି, ମଦଭାଟି, ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରାଯାଉଛି।